ଇଛାମୃତ୍ୟୁ ନାଟକ। ଇଛାମୃତ୍ୟୁ ପାଇଁ ନରସିଂହ ପୂଜାପଣ୍ତା ଆବେଦନ କରିଛନ୍ତି। ଶ୍ରୀମନ୍ଦିର ରତ୍ନ ଭଣ୍ତାର ଖୋଲାଯିବାକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସରେ ଇଛାମୃତ୍ୟୁ ଆବେଦନ କରିଛନ୍ତି ନରସିଂହ ପୂଜାପଣ୍ତା। ଇଛାମୃତ୍ୟୁ ଆବେଦନକାରୀ କେଉଁମାନେ କରିପାରିବେ ସେ ନେଇ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛନ୍ତି ସୁପ୍ରିମକୋର୍ଟ। ତା ସତ୍ତ୍ୱେ ନରସିଂହ ପୂଜାପଣ୍ତା ଇଛାମୃତ୍ୟୁ ଆବେଦନ କରିଛନ୍ତି। ତାଙ୍କୁ ସମର୍ଥନ କରୁଛନ୍ତି ଜଗନ୍ନାଥ ସେନା ଏବଂ ବିଭିନ୍ନ ରାଜନୈତିକ ଦଳ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିନା ଅନୁମତିରେ, ଛତିଶା ନିଯୋଗର ବିନା ଅନୁମତିରେ ଯେଉଁ ରତ୍ନ ଭଣ୍ତାର ଖୋଲିବାର ଚକ୍ରାନ୍ତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ପ୍ରତ୍ନତତ୍ତ୍ୱ ବିଭାଗ କରିଛି, ସେଥିରେ ସନ୍ଦେହ ପ୍ରକାଶ କରିଛନ୍ତି ଯେ ଏମାନେ ଦେଉଳକୁ ଯେହେତୁ 50 ବର୍ଷ ହେଲା ଲୁଟିଛନ୍ତି, ଏମାନେ ଯଦି ରତ୍ନ ଭଣ୍ତାର ଖୋଲିବେ ତାହେଲେ ତା ଲୁଣ୍ଠନ ହେବ ସୁନିଶ୍ଚିତ। ତେଣୁକରି ମୁଁ ବସିଥାଉ ତ ଏଇଟା କରିବିନି, ମୋତେ ଇଚ୍ଛା ମୃତ୍ୟୁ ଦିଆଯାଉ, ଆତ୍ମାହୁତି ଦେବାକୁ ମୋତେ ମାନେ ପରମିଶନ ଦିଆଯାଉ ବୋଲି ସେ ଆଜି ମାମଲା ଦାୟର କଲେ ଉପଜିଲ୍ଲାପାଳ ପାଖରେ।
ମୁଁ ଜଗନ୍ନାଥଙ୍କ ରତ୍ନ ଭଣ୍ତାର ସୁରକ୍ଷା ଦେଇପାରିଲି ନାହିଁ, ସେଥିସକାଶେ ମୁଁ ନିବେଦନ କରୁଛି ଯେ ମୋତେ ଇଚ୍ଛାମୃତ୍ୟୁ ପ୍ରଦାନ କରାଯାଉ। ନାହିଁ, ଆପଣ 84 ମସିହାରେ ଖୋଲିଥିଲେ, ଆପଣ ଦେଖନ୍ତୁ ଲେଖା ହେଇଛି କାଗଜରେ, 84 ମସିହାରେ ଖୋଲିଥିଲେ, ତାଙ୍କର ବିପଦ ସୃଷ୍ଟି ହେଇଥିଲା। ଫେର ଖୋଲିବାକୁ ଚେଷ୍ଟା କରନ୍ତୁନି ଆପଣମାନେ, କରିବା ଦ୍ୱାରା ଦେଶର ଦୃଷ୍ଟି, ସଂସାର ଦୃଷ୍ଟି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେତେବେଳେ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ଆସିଲା ଯେ ଇଚ୍ଛା ମୃତ୍ୟୁ କେଉଁମାନେ ଆବେଦନ କରିପାରିବେ, କିନ୍ତୁ ବର୍ତ୍ତମାନ ନରସିଂହ ପୂଜାପଣ୍ତା ଆବେଦନ କରିଛନ୍ତି, ପ୍ରକୃତରେ ଇଚ୍ଛା ମୃତ୍ୟୁ ଆବେଦନ କରିବା ପଛରେ କଣ ରହୁଛି ରହସ୍ୟ ବା କାରଣ?
ନାଇଁ, ଦେଖନ୍ତୁ ନଳିନୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଗାଇଡଲାଇନ ଆସିଲା ଇଚ୍ଛା ମୃତ୍ୟୁ ପାଇଁ, ଇଚ୍ଛା ମୃତ୍ୟୁର ଗୋଟେ ଆୱାରନେସ୍ ଦରକାର ହଉଛି, ଗୋଟେ ଜନସଚେତନତା ଦରକାର ହଉଛି। ସେ ଇଚ୍ଛା ମୃତ୍ୟୁ କୋଉମାନେ ପ୍ରକୃତରେ ଆବେଦନ କରିପାରିବେ ଏବଂ ତାର ପ୍ରକୃତ ଗାଇଡଲାଇନରେ କଣ ବିଧିବଦ୍ଧ ଭାବେ ଲିଖିତ କଣ ଅଛି, ଏ କଥା ଟିକେ ନ ଜାଣିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଅନେକ ଗୁଡିଏ ସମସ୍ୟା ସମ୍ମୁଖୀନ ହେବାକୁ ପଡିବ ଏବଂ ପଡୁଛି ମଧ୍ୟ। ଆଜି ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ପୁରୀ ହରଚଣ୍ଡୀ ସାହି ମଣିକର୍ଣ୍ଣିକା ସାହିର ନରସିଂହ ପୂଜାପଣ୍ତା ସେ ଇଚ୍ଛା ମୃତ୍ୟୁ ପାଇଁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଇଚ୍ଛା ମୃତ୍ୟୁ ପାଇଁ ସେ ଆବେଦନ କରୁଥିଲେ ଯେ ରତ୍ନ ଭଣ୍ଡାର ନ ଖୋଲିବା ପାଇଁ ଦାବି କରିଥିଲେ ଏବଂ ଯଦି ତାଙ୍କ ଦାବି ପ୍ରକୃତରେ ନ ମାନନ୍ତି ତାହେଲେ ଆତ୍ମାହୁତି ମାଧ୍ୟମରେ ସେ ଇଚ୍ଛା ମୃତ୍ୟୁ ପ୍ରକଟ କରିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ତାଙ୍କର ଗୋଟେ ଲିଖିତ ଭାବରେ। ତ ଇଏ ଦୁଇଟା କଥା ଆସୁଛି ନଳିନୀ, ଗୋଟିଏ ଆସୁଛି ଇଚ୍ଛା ମୃତ୍ୟୁ, ଆଉ ଗୋଟିଏ ଆସୁଛି ଆତ୍ମାହୁତି। ଏ ଦୁଇଟି କଥା ଭିନ୍ନ ହେଇଥିଲେ ମଧ୍ୟ ଏ ଦୁଇଟି କଥାକୁ ମିଶେଇ ନରସିଂହ ପୂଜାପଣ୍ତା ଇଚ୍ଛା ମୃତ୍ୟୁର ରୂପ ଦେଇ ବର୍ତ୍ତମାନ ଇଚ୍ଛା ମୃତ୍ୟୁ ପାଇଁ ଚାହୁଁଛନ୍ତି। କିନ୍ତୁ ପ୍ରକୃତରେ ତାଙ୍କର ସେ ଆତ୍ମାହୁତି ପାଇଁ ଭିନ୍ନ ଏକ କଥା ନା ଇଚ୍ଛା ମୃତ୍ୟୁ ଅଲଗା କିଛି କାରଣ, ୟାକୁ ବର୍ତ୍ତମାନ ଖୋଜିକି ବାହାର କରିବାକୁ ପଡିବ। ଅନ୍ୟ ପକ୍ଷରେ ଯୋଉ ରତ୍ନ ଭଣ୍ଡାର ନ ଖୋଲିବା ପାଇଁ ଯୋଉ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି, ନିଶ୍ଚିତ ଭାବରେ ସାଧାରଣରେ ଗୋଟେ ହାସ୍ୟାସ୍ପଦ କଥା ହେଇଛି। କାରଣ ଯଦି ରତ୍ନ ଭଣ୍ଡାର କଥାକୁ ପରିଚାଳନା କମିଟିର ଗଜପତିଙ୍କ ଅଧ୍ୟକ୍ଷତାରେ ଆସିଲା ରତ୍ନ ଭଣ୍ଡାର ଖୋଲାଯିବ ଏବଂ ଏଏସଆଇ ତା ଭିତରେ ଅନୁଧ୍ୟାନ କରିବେ, ତଦାରଖ କରିବେ କୋଉଠି କିଛି ତ୍ରୁଟି ରହିଛି କି, କାରଣ ଯେହେତୁ 800 ବର୍ଷ ତଳର ମନ୍ଦିର ନିଶ୍ଚିତ ଭାବରେ ଜଗମୋହନର ମରାମତି କାର୍ଯ୍ୟ ସରିଛି ଏବଂ ତା ଭିତରେ କିଛି ତ୍ରୁଟି ବିଚ୍ୟୁତ ରହିଛି କି।
ନିହାତି ଭାବରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ସତ୍ତ୍ୱେ ମଧ୍ୟ ସେ ଆବେଦନ କରୁଛନ୍ତି, କିନ୍ତୁ ଅପରପକ୍ଷରେ ଏହାକୁ ଜଗନ୍ନାଥ ସେନା ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।